ହାଇ ଫ୍ରେଣ୍ଡସ୍, କାଲି ମୋ ସାନ ପୁଅର ଜନ୍ମଦିନ ଯାଇଥିଲା। ମୁଁ ତାକୁ ଫାଷ୍ଟ ଶିବ ମନ୍ଦିର ନେଇ ଯାଇଥିଲି। ସେଠି ପୂଜା ସାରିକି ଆସିଥିଲୁ। ତାପରେ ପାଖରେ ସେଇଠି ଥିବା ଗାଈ ବାଛୁରୀଙ୍କୁ ସେ ଘାସ ଖୁଏଇଥିଲା। ବହୁତ ଭଲ ପାଏ ଗାଈ ବାଛୁରୀଙ୍କୁ, ଦେଖିଲେ କହିବ, "ମମି, ରହିଯାଅ, ମୁଁ ଟିକେ ଘାସ ଖୁଏଇବି।" ତ ତାପରେ ସେଠି କିଛି ବାଟ ଦୂର ଆସିଲା ପରେ ଗରିବ ପିଲାମାନଙ୍କ ପାଇଁ ମୁଁ ବିସ୍କିଟ୍ ଆଉ କେକ୍ ନେଇକି ଯାଇଥିଲି। ସେଇଠି ଆମେ ବିସ୍କିଟ୍ ଆଉ 5 ଟଙ୍କିଆ କେକ୍ ପିଲା ହାତରେ ବାଣ୍ଟିଥିଲୁ। ବହୁତ ଭଲ ଲାଗେ ଏଇ ଦିନମାନଙ୍କରେ ପିଲାମାନେ କିଛି ବାଣ୍ଟନ୍ତୁ। ମୋତେ ତ ବହୁତ ଭଲ ଲାଗେ। ପିଲାମାନଙ୍କୁ ବି ମୁଁ କିଛି ଶିଖାଏ ଯେ ଏମିତି କିଛି କର ବୋଲି। ତାପରେ ସନ୍ଧ୍ୟା ହେଇଯାଇଥିଲା। ସେ ତା'ର ସାଙ୍ଗ, ବହୁତ କମ୍ ସାଙ୍ଗମାନଙ୍କୁ ଘରକୁ ଡାକିଥିଲା। ସେମାନଙ୍କ ସହିତ ବହୁତ ମସ୍ତି କରିଥିଲା, ଡ୍ୟାନ୍ସ କରିଥିଲା, ବର୍ଥଡ଼େଟାକୁ ଫୁଲି ଏନ୍ଜୟ କରିଥିଲା। ତାପରେ ସେମାନେ ସବୁ ମିଶିକି କେକ୍ କଟିଂ କରିଥିଲେ। କେକ୍ କଟିଂ କରିସାରିଲା ପରେ ମୁଁ ଘରେ କିଛି ନାସ୍ତା ବନେଇଥିଲି, ସେମାନଙ୍କୁ ଦେଇଥିଲି ଖାଇବାକୁ। ଖାଇସାରିକି ପିଲାମାନେ ତାଙ୍କ ଘରକୁ ପଳେଇ ଯାଇଥିଲେ। ତାପରେ ଆମେ ଫ୍ୟାମିଲି ମିଶିକି ରାତିରେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ସେଇଠି ଖାଇକି ଡିନର୍ କରିକି ଘରକୁ ଫେରିଥିଲୁ। ବାସ୍, ଏମିତି ଭାବରେ କାଲି ଦିନଟା ମୋର ବିତି ଯାଇଥିଲା। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। Thank you.